ନଦୀ ଖଣ୍ଡିଆ କିଲୋ କିଏ ଡାକ ପକାଇଲ? କିଲୋ ଘାଟ କୂଳେ ଶୁଭେ ଡାକ, କିଲୋ ଘାଟ କୂଳେ ଶୁଭେ ଡାକ, ମାଇ ଭଳିଆ କିଲୋ କିଏ ଡାକ ପକାଇଲ?
ଆମେ ଜାଣିଲୁ ସେ ମାଇ ଡାକୁଛି କଣ ଆମେ ଜାଣିନୁ। ହଉ, ତଥାପି ଆପଣଙ୍କର ରୋଲରେ ମୁଗ୍ଧ ହୋଇ ଆମ ନିରଞ୍ଜନ ପ୍ରଧାନ, ପ୍ରଗତି ନଗର, ଅନୁଗୁଳର POO, ସେମାନେ 100 ଟଙ୍କା ପ୍ରଦାନ କରିଛନ୍ତି ମାଲିନାରୀ ନାବିକକୁ। ହଉ, ଆପଣ ନିଅନ୍ତୁ, ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କ କରାମତି ଦେଖାଯିବ। ଏଇଠି ତ ତମ କୁମ୍ପିରେ ବାହାର। ହଉ, ଟିକେ ଆପଣ ଗୋଟିଏ ପଦର ଦେବେ, ଆଉ ଆଧୁନିକ ନାହିଁ, ପ୍ରାଚୀନ ସାହିତ୍ୟ। ଯେ ମୁଁ ସେଇଆ, ମୁଁ ଅମୁକ, କିଏ ଡାକିଲା, ଆପଣ ଦେବେ ଗୋଟିଏ ପଦର ଉତ୍ତର, ସିଏ ତାପରେ ଗୋଟିଏ ପଦ ଦେବେ, ଆପଣ ଗୋଟିଏ ପଦ ଗାଇବେ।
ଆଜ୍ଞା।
ହ୍ୟାଲୋ, କିଛି ବୁଝିହେଲା?
ଆଜ୍ଞା, ସେ କହୁଛନ୍ତି ଆମେ ଗୋପପୁରରୁ ଆସିଛୁ।
ମୁଁ ଜାଣିନି ତମେ କଣ ବୁଝିଛ। ସେ କହିଲେ ଗୋପପୁରରୁ ଜଗଦମ୍ବା ମା ଜଗତ ଜନନୀ ଆତ୍ମମୟୀ ପ୍ରେମମୟୀ ରାଧା ଆସିଛନ୍ତି। ତେଣୁ ଏଇଠୁ ଆପଣଙ୍କର କଣ ବାଚ ହବ ଏକାଥରକେ ଗୋଟିଏ ପଦରେ।
ଆଲବମ ହବନି?
ନା, ଆଉ ଆଲବମ ଜାଗା ଯିବାନି, ସମୟ ବିପଦ।
କିଲୋ ଶୁଣ ଗପ ଗଇ ମନକୁ ଦେଇ, ଯାହା ପଚାରିବି ଦେବ ବତାଇ। ରାଧିକା ପାଦରେ ଅଳତା ନାଇ, ଅଳତା ଧାର ତ ଗଲାଣି ବହି। ସେହି ଅଳତାରୁ ବନ ତ ସୃଷ୍ଟି, କେଉଁ ବନ ହେଲା କହିବ ସହି। ସଠିକ ଭାବରେ ଦେଲେ ବତାଇ, ତେବେ ଜାଣିବି ମୁଁ ଗୋପର ଗଇ।
ଆଜ୍ଞା, ବଢିଆ।
ପ୍ରଶ୍ନ ହେଲା ଯେ ରାଧାଙ୍କ ଅଳତା ଯେତେବେଳେ ଲଗେଇଦେଲେ, ତାଙ୍କର ଧାର ଧାର ହିଁ ଅଳତା ଗୁଡାକ ପଡିଲା, କେଉଁ ବର୍ଣ୍ଣ ଜାତ ହେଲା?
ଚାରିଟା ଜିନିଷ ଜାତ।
ଆଜ୍ଞା, ବର୍ଣ୍ଣ ଆଉ ତିନୋଟି କଣ ଟିକେ କହିଲ?
ଏ ଯଦୁମଣି ମହାପାତ୍ର ପୁରା ପରିଷ୍କାର ଲେଖିଛନ୍ତି ଚାରିଟା ଜିନିଷ।
ଆଜ୍ଞା।
ଯଦି ପାରିବ ତାହେଲେ ଗାଅ।
ଯାହା ପଚାରିଲ ରହି, ଶୁଣ ମନ କର୍ଣ୍ଣ ଦେଇ, ନାଉରୀ ଭାଇ, ଯାହା ପଚାରିଲ ରହି।
ବାଲିନାରୀ ସଖୀ, ବାଲିନାରୀ ସଖୀ ଆସନ୍ତୁ। ବାଲିନାରୀ ସଖୀ ଆସନ୍ତୁ। ହଉ ମା, ଯଥାମାନ୍ୟ ସମୟକୁ ନେଇକିରି ଆମେ ବି ମଧ୍ୟ ରହିଛୁ, ସାର୍ କହିବେ।
ବର୍ତ୍ତମାନ ଯେହେତୁ ଆମର ଅତିଥି ଜଣେ ପଳେଇ ଯାଇସାରିଲେଣି, ସେ ରାଣୀଗଡ଼ର ପୂର୍ବତନ ସରପଞ୍ଚ ନିରଞ୍ଜନ ସାହୁ ଉଭୟ ଦଳକୁ 500 ଟଙ୍କା ଲେଖା ପୁରସ୍କୃତ କରୁଛନ୍ତି। ଅଜା ବିନୟ ବାବୁ କଣ ପଚାରିବେ କଥା?
ହଁ, ଠିକ ଅଛି, ବହୁତ ସୁନ୍ଦର କଥା। ମୋର ମା ମାନେ ସମସ୍ତେ ଠିଆ ହୁଅନ୍ତୁ, ମୁଁ ଖାଲି ଛୋଟ ଛୋଟ କଥା ଟିକେ ପଚାରିବି। ହଁ, ଆମର ବିଚାରକ ମହୋଦୟ ସାର୍ଙ୍କ ନାଁ ତ ଦୀପକ ପ୍ରଧାନ ବାବୁ ମହୋଦୟ, ତେଣୁ ସେ ଆପଣ ଉଭୟ ନାବିକକୁ 100 ଟଙ୍କା ଦେଇଛନ୍ତି। ହଉ, ଧନ୍ୟବାଦ ସହ। ଦୀପକ ବାବୁ ଏଟା ବସିଛନ୍ତି ପୁରା। ଇଏ ଶମ୍ଭୁ ତ ସାର୍, ଶମ୍ଭୁ। ହଉ, ଠିକ ଅଛି। ଆଉ ଶମ୍ଭୁ ଆଉ ସମୀର ଏକାଦର ଆସି ଆପଣ। ହଉ, ଠିକ ଅଛି, ବଢିଆ କଥା। ଆଚ୍ଛା, ଆପଣ ମାନଙ୍କ ଭିତରେ କିଏ ଶ୍ରେଷ୍ଠ ନାୟିକା? ଆପଣଙ୍କ ଭିତରେ ସବୁଠୁ ବୟସ୍କା ନାରୀ କିଏ ସଖୀ ମାନଙ୍କ ଭିତରେ? ମା ତ ଜଗଦମ୍ବା, ସେ ତ ଆଦିଭୂତା, ଅଦ୍ୟଭୂତା, ଅଦ୍ୟ ସନାତନୀ।
ଆପଣମାନଙ୍କ ଭିତରୁ ବୟସ୍କ ନାରୀ କିଏ ଟିକେ ମୋ ସାମ୍ନାକୁ ଆସନ୍ତୁ। ଆଉ ଆପଣମାନଙ୍କ ଭିତରୁ କିଏ ଜଣେ ବୟସ୍କ ନାରୀ ଆସନ୍ତୁ। ଆପଣମାନଙ୍କ ଭିତରୁ ବୟସ୍କ ନାରୀ କିଏ? ନା ନା, ଖାଲି କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ। ଦଣ୍ଡ ସଂସ୍କୃତି କଳା ମହାସଂଘର ଇଏ ହଉଛି ଛୋଟ କଥା ନୁହେଁ। ତେଣୁ ଏଠି ହଜାର ହଜାର ଦର୍ଶକ ବୁଝିପାରିବେ, ଜାଣିପାରିବେ ଯେ ବାସ୍ତବରେ ପ୍ରକୃତରେ ଆମ ଦଣ୍ଡ ଐତିହ୍ୟର କିଛି ପରମ୍ପରା ଅଛି କି ନାହିଁ, ପୌରାଣିକ କିମ୍ବଦନ୍ତୀ କିଛି ଅଛି କି ନାହିଁ। ଆମେ ସେଇ ଭିତରକୁ ଯିବୁ। ହଉ ମା, ଟିକେ ଦେଖି କହିଲ।
ଆଜ୍ଞା, ମୋ ନାଁ ହେଲା ରଙ୍ଗଦେବୀ, ପିତା ରଙ୍ଗସାଗର, ମାତା କରୁଣା।
ହଉ, ତମେ ଯାହା ମା କହିଲ, ବୟୋଜ୍ୟେଷ୍ଠା କିଏ ସାର୍ଙ୍କୁ କହିବ। ହଉ, ତମ ଭିତରେ କିଏ ବୟୋଜ୍ୟେଷ୍ଠା ଦେଖିକି ନାରୀ?
ଆଜ୍ଞା, ମୋ ନାଁ ହେଲା ଲଳିତା।
ବଢିଆ, ସୁନ୍ଦର। ଆଉ କିଛି କୁହନି। ହଉ, ପ୍ରକୃତରେ ବୟସ୍କା ନାରୀ ହେଲା ଲଳିତା। ଏ ଅଷ୍ଟସଖୀ ମାନଙ୍କ ଭିତରେ ଯେତେ ନାରୀ ଅଛି, ସବୁଠୁ ବୟସ୍କା ନାରୀ ହେଲା ହଉଛି ଲଳିତା। ହେଲା। ହଉ, ବହୁତ ବଢିଆ, ଆକର୍ଷଣୀୟ, ସୁଦର୍ଶନୀୟ, ବହୁତ ବଢିଆ। ତେଣୁ ମୁଁ ଏ ଦିଟିକି ବି କାହାକୁ ଦେବି ବୋଲି ଭାବୁଛି, ସେଟା ମୋ ଭାଗ୍ୟରେ ସାର୍ ଦେଇଛନ୍ତି। ତେଣୁ ମୁଁ ଆଉ ପଦେ ପଦେ ସାର୍ଙ୍କୁ ପଚାରିବି, ଉଭୟ ନାବିକଙ୍କୁ ଖାଲି ଛୋଟ ଛୋଟ କଥା ଟିକେ, ଛୋଟିଆ କଥା ଟିକେ। ଆଚ୍ଛା, ବର୍ତ୍ତମାନ ନାବିକ ବାବୁ ଆସିଲେ, ଇଏ ନାବିକ କାହାକୁ କହନ୍ତି?
ଆଜ୍ଞା, ଗୋଟେ ପ୍ରମାଣ ଦଉଛି ଯେ ଡଙ୍ଗାକୁ ଚଲାଏ ତାକୁ ନା ବି କୋ ବୋଲି କୁହାଯାଏ।
ନାହିଁ, ନା ଯିଏ ଚଲେ ତାକୁ ନାବିକ କୁହାଯାଏ ନାହିଁ। ଯାହାର ବିବେକ ତାକୁ କୁହାଯାଏ ନାବିକ। ଆଚ୍ଛା, ଆପଣଙ୍କୁ ଦେଲି ଗୋଟିଏ କଥା, ବଢିଆ କଥା। ହେଇ ସାହିତ୍ୟ ମାନେ ଆମ ପୁରାଣ ପଢୁଥିବା, ସାହିତ୍ୟ ପଢୁଥିବା, ତା ଭିତରେ ସବୁ ଜିନିଷ ଗୁଡ଼ିକ ହଉଥିବ। ହଉ, ଠିକ ଅଛି। ତେଣୁ ଆପଣ ହେଲେ ତରାଇ ନା କଣ? କାହିଁକି ତରାଇ ହେଲେ?
ତରାଇ ହେଲା କି ପାର କରିବା ପାଇଁ।
ତାରଣ କରିବା ଦ୍ୱାରା ହେଲେ ତରାଣୀ। ତରାଇ ମୁଁ କହିଦଉଛି, ହେଲା କି ଆମର ପଣା ପିଲା ଅଛି ଗୋଟେ ବି ପାଖରେ ଆପଣଙ୍କର। ହଉ, ବଢିଆ କଥା। ତେଣୁ ଏତିକି କହିବି, ପରଶୁରାମ କେଉଁ ନଦୀରେ ପାର ହୋଇ ନିଜକୁ ଜୀବନ ନିର୍ବାହ କରିବା ପାଇଁ କି ଧନ ସମ୍ପତ୍ତି ଉଦ୍ଦିଷ୍ଟ ହେବେ ବୋଲି ପାର କରିଥିଲେ? ନଦୀ ନାମ କଣ? ପରଶୁରାମ କୋଉ ଜାଗାରେ କରିଥିଲେ? ବହି ହେଲା କହିଦେବି, ରହିଲେ ବାକି ଆଉ ଦି ଜଣ ଯାକ ମିଶିକି କୁହ। ତମେ ମିଶିକି କୁହ, ତମେ ମିଶିକି କୁହ, କିଏ ତମେ କୁହ।
ଆଜ୍ଞା, ସରୋଜ ନଦୀରେ।
ତମେ କୁହ।
ଆଜ୍ଞା, ପରଶୁରାମ ରକ୍ତ ନଦୀରେ ନାବ ଇଏ କରିବା।
ହଉ, ମୁଁ କହିଦଉଛି। ଆମର ହେଲା ଚନ୍ଦ୍ରଭାଗା ହେଲା ନଦୀ, ଚନ୍ଦ୍ରଭାଗା ହେଲା ନଦୀ, କନକାପୁର ନଦୀର ତଟ। ପରଶୁରାମ ହେଲେ ନାବିକ, ନିଜର ନିର୍ବାହ କରି। ବହି ହେଲା ସରଳ ସାହିତ୍ୟ। ବୁଝେଇ ଦଉଛି, ମାନେ ଜଣେ କହିଦଉଛି। ହଉ, ରାଧା ରାଧା ରାଧା, ଆପଣ ହେଲେ ରାଧା ବ୍ରହ୍ମ, ଇଏ ହେଲେ ରାଧା ହେଲେ ଜୀବ। ତେଣୁ କେମିତି ଜାଣିବା?
ଆଜ୍ଞା।
ତାପରେ ଆମର ଯୋଗୀ ଯୋଗିଆଣି ଦିଆଯିବ।
ଆଜ୍ଞା, ତେଣୁ ଆପଣ ହେଲେ ପରମ ବ୍ରହ୍ମମୟୀ ରାଧା, ଇଏ ହେଲେ ରାଧା। ରାଧା କହିଲେ ନିରାକାର। ତେଣୁ କାହାକୁ କେମିତି ଜାଣିବା?
ଆଜ୍ଞା, ପରମ ବ୍ରହ୍ମଙ୍କ ଅଂଶରୁ ଜାତ ହେବାରୁ ପରମ ବ୍ରହ୍ମମୟୀ ରାଧା।
ଆଜ୍ଞା, ବ୍ରହ୍ମ ବୋଲି ଯାହାକୁ କହି ସେହି ତ ଅଣ୍ଡିର ତହି କନ୍ୟା।
ହଉ, ଠିକ ଅଛି। ହଉ, ଆଉ କିଛି ନାହିଁ, ସମୟ ନିର୍ବାହ। ତେଣୁ ବର୍ତ୍ତମାନ ରାଧା ଶବ୍ଦର ଅର୍ଥ ଖୋଜିବାକୁ ବହୁତ ବଢିଆ ପଡିବ। ହଉ, ରାଧା କହିଲେ ନିରାକାର। ନିରାକାର ଶବ୍ଦ ହଉଛି ଅର୍ଧେ ଅଣ୍ଡିରା ନୁହେଁ କି ଅଧେ ମାଇ ନୁହେଁ। ଯାହାର ଆକାର ନାହିଁ, ବିକାର ନାହିଁ, ସେ କେମିତି ମାଇକି ଅଣ୍ଡିରା ହେଲା ଆମେ ଜାଣିବା କେମିତି? ହଉ, ଉଭୟ ପ୍ରସ୍ଥାନ କରନ୍ତୁ। ଅତି ସୁନ୍ଦରମୟ, ଅତି ସୌନ୍ଦର୍ଯ୍ୟମୟ। ଆଉ ଆପଣମାନଙ୍କ ପାଇଁ କଣ ଅଛି ସାର୍ କହିବେ।